ସାମ୍ବାଦିକ ହେବେ ପୁଞ୍ଜିଲାଲ ମେହେର। ପାଟନାଗଡ଼ ବୋମା ବିସ୍ଫୋରଣର ମୁଖ୍ୟ ଅପରାଧୀ ପୁଞ୍ଜିଲାଲ ମେହେର। ଅଧ୍ୟାପକରୁ ଅପରାଧୀ ପାଲଟି ଏବେ ଜେଲରେ କଏଦୀ ଜୀବନ ଜିଉଛନ୍ତି। ଜେଲରେ ସଜା କାଟୁଥିବା ପୁଞ୍ଜିଲାଲ ଏବେ ସାମ୍ବାଦିକ ହେବାକୁ ସ୍ୱପ୍ନ ଦେଖୁଛନ୍ତି। ହାତରେ ବୁମ୍ ଧରିବେ, ନାହିଁ ତ କଲମ ଚଳାଇବେ। ହେଲେ ଏବେ କାହିଁକି ସାମ୍ବାଦିକ ହେବାକୁ ମନ ଚଳାଇଛନ୍ତି ପୁଞ୍ଜିଲାଲ, ତାକୁ ନେଇ ପ୍ରଶ୍ନ ଉଠୁଛି। ଶୁଣନ୍ତୁ, ଦିନେ ସାମ୍ବାଦିକଙ୍କ ଉପରେ ରାଗ ଗରଗର ହୋଇ ପୁଞ୍ଜିଲାଲ କେମିତି କମେଣ୍ଟ ମାରୁଥିଲେ, ଆଉ ଏବେ ସାମ୍ବାଦିକ ହେବାକୁ ମନ ବଳାଇଛନ୍ତି।
ଭାରତରେ ଡେମୋକ୍ରେସି ମାନେ କ'ଣ ମୁଁ ବୁଝିପାରୁନି। ଭାରତରେ କ'ଣ ଟ୍ରୁଥ୍ ଅଛି ମୁଁ ବୁଝିପାରୁନି। ଜୁଡ଼ିସିଆଲ ସିଷ୍ଟମ ମାନେ କ'ଣ ମୁଁ ବୁଝିପାରୁନି। ଆରେ, ମୁଁ ହାଇଲି ଏଜୁକେଟେଡ୍ ଲୋକ ଜଣେ, ମୋର ବୁଝିବାର ଶକ୍ତି ଅଛି। ମୁଁ ଟ୍ରୁଥକୁ ବିଲିଭ୍ କରେ, ହ୍ୟୁମାନିଟିକୁ ବିଲିଭ୍ କରେ, ଡେମୋକ୍ରେସି ଉପରେ ବିଲିଭ୍ କରେ। କାହିଁକି ସତ କଥା ବର୍ତ୍ତମାନ ପର୍ଯ୍ୟନ୍ତ ବାହାର କରାଗଲାନି? ଆଜି 24 ଦିନ ହେଇଗଲା।
ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଓପନ୍ ୟୁନିଭର୍ସିଟିରେ ଏମ୍ଜେଏମ୍ସି କୋର୍ସରେ ନାମ ଲେଖାଇଛନ୍ତି ପୁଞ୍ଜିଲାଲ। ବଲାଙ୍ଗୀର ଜେଲ୍ର ଜେଲ୍ ମଙ୍ଗଳ ଅଧିକାରୀଙ୍କ କହିବା ମୁତାବକ ଡିସେମ୍ବର 12ରେ ଏଥିପାଇଁ ରେଜିଷ୍ଟ୍ରେସନ ସରିଛି। ଆସନ୍ତା ଫେବୃଆରୀ ମାସରେ ସେ ପ୍ରଥମ ଏବଂ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ଦେବେ।
ୱେଲଫେୟାର ଅଫିସର ଭାବରେ ମୁଁ ଦେଖୁଛି ସାର୍, ସେ ନିଶ୍ଚୟ ତାଙ୍କର ଅଲରେଡି ଗୁଡ଼ାଏ ପିଜି ଡିଗ୍ରୀ ବି ଅଛି।
କାହାର?
ପୁଞ୍ଜିଲାଲ ମେହେରଙ୍କର। କିନ୍ତୁ ସେ ଏଇ ଜେଲରେ ଯୋଉ ସମୟଟା ରହୁଛନ୍ତି, ସେ ସମୟଟା ଯେମିତି ନଷ୍ଟ ନ ହୁଏ, ସେଥିପାଇଁ ସେ ଅନ୍ୟାନ୍ୟ ଡିଗ୍ରୀ ସବୁ ବି ହାସଲ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ନିକଟ ଭବିଷ୍ୟ ମାନେ ଅତୀତରେ ଏମଜେଏମସିରେ ମଧ୍ୟ ଆଡମିସନ କରିଛନ୍ତି ଆଉ ଆଜି ତାଙ୍କର ଆଡମିସନ ମଧ୍ୟ କନଫର୍ମେସନ ହେଇଯାଇଛି। ଆଉ ନେକ୍ସଟ ମନ୍ଥରେ ଫେବୃଆରୀରେ ତାଙ୍କର ପରୀକ୍ଷା ମଧ୍ୟ ଅଛି। ସେ ଫାର୍ଷ୍ଟ ସେମିଷ୍ଟାର ଦେବେ ଆଉ ସେ ମଧ୍ୟ ନିଶ୍ଚୟ ତାଙ୍କର ଆଶା ରହିଛି ଏଥିରେ ମଧ୍ୟ ସେ କୃତକାର୍ଯ୍ୟ ହେବେ।
2018 ମସିହା ଫେବୃଆରୀ 23 ତାରିଖ ପାଟନାଗଡ଼ ଭୋଳାନାଥପଡ଼ାର ରବୀନ୍ଦ୍ର ସାହୁଙ୍କ ଘରେ ଫୁଟିଥିଲା ପାର୍ସଲ ବୋମା। କୋରିଅର ମାଧ୍ୟମରେ ପଠାଯାଇଥିଲା ପାର୍ସଲ ବୋମା। ବୋମା ବିସ୍ଫୋରଣରେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଏକମାତ୍ର ଇଞ୍ଜିନିୟର ପୁଅ ସୌମ୍ୟ ଶେଖରଙ୍କ ମୃତ୍ୟୁ ହୋଇଥିଲା। ଆଉ ଜଣେ ସମ୍ପର୍କୀୟ ପିଉସୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସାରା ରାଜ୍ୟରେ ଏହି ମାମଲା ହଟଚମଟ ସୃଷ୍ଟି କରିଥିଲା। ତଦନ୍ତ ଭାର ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ତଦନ୍ତର ଏକ ମାସ ପରେ ଧରାପଡ଼ିଥିଲା ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲଙ୍କ ପ୍ଲାନ୍। ପ୍ରମାଣିତ ହୋଇଥିଲା ସେ ହିଁ ଏହି ଘଟଣାର ଏକମାତ୍ର ଅଭିଯୁକ୍ତ।
ସେ ବର୍ତ୍ତମାନ ଆମର ସମ୍ବଲପୁର ଓପନ୍ ୟୁନିଭର୍ସିଟି ଅଣ୍ଡରରେ କୋର୍ସ ହେଉଛି Mass in Journalism and Mass କମ୍ୟୁନିକେସନରେ admission କରିଛନ୍ତି ଏବଂ ତାର ଏଠି ଏକ୍ଜାମିନେସନ୍ ସେଣ୍ଟର ହେଇଛି, ଏଥିରେ ସେ ଏକ୍ଜାମ୍ ଦେବେ ଆଉ।
କିନ୍ତୁ ଗୋଟେ ଜିନିଷ, ଫାର୍ଷ୍ଟ ସେମିଷ୍ଟାର ଦେବାର ଥିଲା, କ'ଣ ଅସୁବିଧା ହେଲା ଦେଇପାରିଲେନି?
ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ରେ ହେଇପାରୁନି। ସେକେଣ୍ଡ ସେମିଷ୍ଟାର ସେ ସବୁତକ ପେପର ଦେବେ।
ସବୁତକ ପେପର ଦେବେ। ତ ଏମଜେଏମସି ପଢ଼ିବା ପାଇଁ କେଉଁ ପ୍ରୋସେସ୍ ଥାଏ? ସେ କେମିତି ଆପ୍ଲାଏ କଲେ, କେମିତି ଆଡ଼ମିସନ୍ କଲେ?
ନାଇଁ, ସବୁ ସମସ୍ତ ଅନ୍ତେବାସୀ ପାଇଁ ଆମର ସମ୍ବଲପୁର ଓପନ୍ ୟୁନିଭର୍ସିଟି ତରଫରୁ ଏଠି ଗୋଟେ ସେଣ୍ଟର କରାଯାଇଛି। ସେଥିରେ ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ସୁଯୋଗ ଦିଆଯାଉଛି ଏବଂ ସେଥିମଧ୍ୟରୁ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି।
ସାମ୍ବାଦିକ ହେବାକୁ ମନ ବଳାଇଥିବା ପୁଞ୍ଜିଲାଲ ଏବେ ଜେଲରେ ଅନ୍ୟ ସାଥୀ କଏଦୀଙ୍କୁ ଇଂରାଜୀ ପାଠ ପଢ଼ାଉଛନ୍ତି। ନିଜେ ସାମ୍ବାଦିକ ହେବାକୁ ପ୍ରସ୍ତୁତ ହେଉଛନ୍ତି।
ଅଧ୍ୟାପକରୁ ଅଭିଯୁକ୍ତ, ଜେଲ୍ ଭିତରେ ବିଚାରାଧୀନ ବନ୍ଦୀ ପୁଞ୍ଜିଲାଲ। ହେଲେ ବନ୍ଦ ହେଇନି ଅଧ୍ୟାପନା କି ପାଠ ପଢ଼ାଇବା। ପଢ଼ୁଛନ୍ତି, ପଢ଼ାଉଛନ୍ତି, ଆଗକୁ ପରୀକ୍ଷା ଦେବେ, ସାମ୍ବାଦିକ ହେବେ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।